ଓଡ଼ିଶାର ଲୋକକଳା, ସଂସ୍କୃତି ଓ ପରମ୍ପରା ବିଷୟରେ ଅନ୍ୟତମ। ସେହି ପରମ୍ପରାର ଗୋଟେ ଅଂଶ ମାଟିରେ ତିଆରି ମୂର୍ତ୍ତି। ଏହି ମାଟି ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହୋଇ ପୂଜା ପାଆନ୍ତି ଅନେକ ଦେବାଦେବୀ। ଓଡ଼ିଶାରେ 12 ମାସରେ 13 ପର୍ବରେ ମାଟିରେ ତିଆରି ପ୍ରତିମାକୁ ନିଖୁଣ ଭାବରେ ଗଢ଼ି ତୋଳିଥାନ୍ତି କିଛି ମୂର୍ତ୍ତି କାରିଗର। ସେଥିମଧ୍ୟରୁ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ସାରା ଓଡ଼ିଶାରେ ମାଟିର ମୂର୍ତ୍ତି ଗଢ଼ିବାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ମୂର୍ତ୍ତିର କାରିଗର ନିତ୍ୟାନନ୍ଦ ନାୟକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗତପୁର ଗ୍ରାମରେ ନିତ୍ୟାନନ୍ଦ ନାୟକଙ୍କ ଘର। ବହୁ କାଳରୁ ଏହି ମୂର୍ତ୍ତି ଗଢ଼ିବାର କାମ କରି ଆସୁଛନ୍ତି ତାଙ୍କ ପରିବାର। ବାପା ବାବୁରାମ ନାୟକ ଜଣେ ଦକ୍ଷ ମୂର୍ତ୍ତିଶିଳ୍ପୀ ଭାବେ ଓଡ଼ିଶାର କୋଣ ଅନୁକୋଣରେ ନିଜର ଦକ୍ଷତା ଦ୍ୱାରା ପରିଚୟ ସୃଷ୍ଟି କରିଛନ୍ତି। ନିଜ ବାପାଠାରୁ ଛୋଟବେଳୁ ମାଟିରେ ତିଆରି ମୂର୍ତ୍ତି କାମ ଶିଖି ପରବର୍ତ୍ତୀ ସମୟରେ ପ୍ଲାଷ୍ଟର ପ୍ୟାରିସ୍, ଫାଇବର ଓ ସିମେଣ୍ଟରେ ମନ୍ଦିର ତିଆରି ମୂର୍ତ୍ତି କାମ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଚ୍ଚ ପ୍ରଶଂସିତ ହେବା ସହିତ ସମ୍ମାନିତ ମଧ୍ୟ ହୋଇଛନ୍ତି। ଦୁଇ ପୁଅ ଗୋଟେ ଝିଅକୁ ନେଇ ନିଜ ସୁଖ ଦୁଃଖର ସଂସାରରେ ଜୀବନଯାପନ କରୁଥିବା ଶ୍ରୀ ନାୟକ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମାଆଙ୍କୁ ଦିଅନ୍ତି। ତାଙ୍କ ହାତର କାରିଗରୀ ଯାଦୁରେ ମାଟିରୁ ତିଆରି ମୂର୍ତ୍ତି ସତେ ଯେପରି ଜୀବନ୍ତ ଭଳି ଲାଗେ। ମା ଦୁର୍ଗା ଓ ସିଂହ ଗଢ଼ିବାରେ ସୁନାମ ଅର୍ଜନ କରିଥିବା ନିତ୍ୟାନନ୍ଦ ବାବୁ ଓଡ଼ିଶା ବାହାରେ ଯେପରି ରାୟପୁର, ଛତିଶଗଡ଼, ବେଙ୍ଗଲ, ବିହାର ଆଦି ବହୁ ସ୍ଥାନରେ ଫାଇବର ଓ ସିମେଣ୍ଟ ତିଆରି ମୂର୍ତ୍ତି ଗଢ଼ି ସୁନାମ ଅର୍ଜନ କରିବା ସହିତ ନିଜ ପରିବାରର ଦାୟିତ୍ୱ ନିର୍ବାହ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନିତ୍ୟାନନ୍ଦ ନାୟକ, ଘର ଭଗତପୁର, ଟାଙ୍ଗୀ ଚୌଦ୍ୱାର ବ୍ଲକ। ବାବୁରାମ ନାୟକ।
ଏ ମୂର୍ତ୍ତି କାମ ଆପଣ କେତେ ବର୍ଷ ଧରି କରି ଆସୁଛନ୍ତି?
ବାପା ପାଖରୁ 8, 9, 10 ବର୍ଷ ସବୁ କରି ଆସୁଛି।
ଏ ମୂର୍ତ୍ତି କାମ କରିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ବାପା ନା ଆମର ଗୁରୁ ବାପା, ଇଏ ବାପା ତାଙ୍କ ବାବାକୁ ଦେଇଥିଲେ। ଆମ ପୂର୍ବପୁରୁଷ କାରିଗର ଏଇ କଳା ଆମର ରହିଛି ଆଉ।
ଆପଣ କେବଳ ମାଟିରେ ମୂର୍ତ୍ତି ଗଢନ୍ତି ନା ଆଉ କେଉଁ ପ୍ରକାର ମୂର୍ତ୍ତି ଗଢନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମାଟି, ସିମେଣ୍ଟ, ଫାଇବର, ଏଇ ତିନି ପ୍ରକାର ମୂର୍ତ୍ତି।
ଆପଣ କେବଳ ଏ ଭଗତପୁରରେ ମୂର୍ତ୍ତି ଗଢନ୍ତି ନା ଆଉ କୋଉଠି ଗଢନ୍ତି?
ନାଇଁ, ମୁଁ ପ୍ରାୟ ବହୁତ ରାଜ୍ୟକୁ ଯାଇଛି କାମ କରିବାକୁ। ଏଇ ଓଡ଼ିଶା ପରେ ମୁଁ ଆଉ 7ଟା ରାଜ୍ୟକୁ ଯାଇଛି କାମ କରିବାକୁ।
କୋଉ କୋଉ ରାଜ୍ୟକୁ ଯାଇଛନ୍ତି?
ପଞ୍ଜାବ ଯାଇଛି, ଗୁଜୁରାଟ ଯାଇଛି, ଆମର କେରଳ ଯାଇଛି, ଛତିଶଗଡ଼, ବିଳାସପୁର, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଏସବୁ ରାଜ୍ୟରେ କାମ କରିଛି, ୱେଷ୍ଟ ବେଙ୍ଗଲ।
ଆଜିର ଆଧୁନିକ ଯୁଗରେ ସମସ୍ତେ ଇଞ୍ଜିନିୟର, ଡକ୍ଟର କିମ୍ବା କୌଣସି ସର୍ଭିସ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ଆପଣ କିପରି ଏ ମାଟିରେ ମୂର୍ତ୍ତି ଗଢିବା କାମକୁ ଆପଣ ନିଜେ ଆଦରି ନେଇଥିଲେ?
ଏଇଟା ଯେହେତୁ ଆମ ବାପା ଜେଜେବାପାଙ୍କର କଳା, ମୁଁ ନିଜେ ରଖିବାକୁ ଚାହିଁଲି ଆଉ।
ଏ ମୂର୍ତ୍ତି ଗଢିବା ପଛରେ ଆପଣଙ୍କୁ କିଏ ବେଶୀ ପ୍ରେରଣା ଦେଇଥିଲେ?
ବାପା।
ଏ ମୂର୍ତ୍ତି ଦ୍ଵାରା ଆପଣଙ୍କୁ କୌଣସି ଜାଗାରେ ଆପଣ ଉଚ୍ଚ ପ୍ରଶଂସିତ ହେଇଛନ୍ତି କି?
ପ୍ରାୟ ବହୁତ ଗୋଟାଟା ଜାଗାରେ ପାଇଛି। ବିହାର ତ ନୁହେଁ, ପ୍ରାୟ 10-15 ଜାଗା ପାଇଛି, ସମ୍ମାନିତ କରିଛି।
ଏ ମୂର୍ତ୍ତି ଗଢି ଆପଣଙ୍କ ପରିବାର ଆପଣଙ୍କୁ କେମିତି ପ୍ରତିପାଳିତ କରନ୍ତି?
ଚାଲେ, ଯାହା ହଉ କିଛି ଠାକୁର ଯାହା ଗୁରୁ ପାଇଁ ହବା କଥା ଠାକୁର ଦିଅନ୍ତି ଆଉ।
ଆପଣଙ୍କ ଗ୍ରାମ ଭଗତପୁରରେ ଆପଣ ମୂର୍ତ୍ତି କାମ ଆରମ୍ଭ କରିଥିଲେ।
ଆଜ୍ଞା। ଆଜ୍ଞା।
ଅଦ୍ୟାବଧି ଆପଣ କୋଉ କୋଉ ମୂର୍ତ୍ତି ଗଢିକିରି ଆମ ଓଡିଶାରେ ଆପଣ ସୁନାମ ଅର୍ଜନ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ ଆମ।
ବହୁତ ବେଶୀ ଦୁର୍ଗା ମୂର୍ତ୍ତିଟା ବେଶୀ ମୋର ଇଏ। ଆମ ଓଡ଼ିଶା ତ ପ୍ରାୟ ସେଠି କଟକ ସିମେଣ୍ଟ ଦୁର୍ଗାହାର ପ୍ରାୟ ମୋର। ଆଉ ମାଟି କାମ ଭିତରେ ମୁଁ ତାଳଚେର ଦୁର୍ଗା ପୂଜା, ଗଣେଶ ପୂଜା, ବିଶ୍ୱକର୍ମା, ନାଲକୋ ପୂଜା, ଏଇଟା ମୁଁ ବେଶୀ ସେଠି ମାଟି କାମଟା। ଆଉ ସିମେଣ୍ଟ କାମ ତ ଓଡ଼ିଶା ବାହାରକୁ ମୁଁ ଯାଏ ଆଉ କାମ କରିବାକୁ।
ସରକାର ପାଖରେ ଆବେଦନ ଯେ ଯେହେତୁ ସରକାର ସମସ୍ତଙ୍କୁ ଦେଉଛନ୍ତି, ଏଇ ଯେଉଁ ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ଯଦି ମୂର୍ତ୍ତି କାମ କରୁଛନ୍ତି, ଦରକାର ସରକାର ଯଦି ସେଇମାନଙ୍କୁ କିଛି ଭତ୍ତା ଟାଇପ୍ର ଯଦି କିଛି ସହଯୋଗ କରନ୍ତେ, ମୁଁ ତାଙ୍କ ସାଙ୍ଗରେ ଚିର ଋଣୀ ହୁଅନ୍ତି। ସେମିତି ଅନେକ ଅଛି, ଏଇ କଳାକାର କାରିଗର ପାଇଁକା ଏଇଟା କିଛି ବାହାରୁନି କି ଆମ ଆଖି ଲୋଚନକୁ ଆସୁନି ଆଉ।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶୀ ଖବର।